ହିନ୍ଦୁମାନେ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ମାନେ ଷଡ଼ଯନ୍ତ୍ରର ଜାଲରେ ତାଙ୍କୁ ପକାଯାଇଛି। ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଯେଉଁ କଂଗ୍ରେସ ଏଠି ରାଜନୀତିର ରୁଟି ସେକିକିରି ଶାସନ କ୍ଷମତାକୁ ଉପଭୋଗ କରିବ ବୋଲି ଚାହିଁଛି, ଏଇମାନେ ସମସ୍ତେ ଏଇ ହିନ୍ଦୁମାନଙ୍କ ଭିତରେ ଜାତି ଜାତିର ଭେଦଭାବ କଥା ପୂରେଇଛନ୍ତି।
10 ତାରିଖରେ ସବୁ ହିନ୍ଦୁମାନଙ୍କୁ ପୁଣି ଜାଗ୍ରତ ହେବା ପାଇଁ ଆହ୍ୱାନ ଦିଆହେଇଛି। 10 ତାରିଖରେ ଲୋଅର ବିଏମ୍ସିରେ ଗୋଟେ ଜନଜାଗରଣର ଶୋଭାଯାତ୍ରା ହେବାକୁ ଯାଉଛି। ହିନ୍ଦୁମାନେ କେଉଁଠି ଜାଗ୍ରତ ନାହାନ୍ତି କି? ଅବହେଳା ରହିଯାଇଛି କେଉଁଠି?
ଶୁଣନ୍ତୁ, ହିନ୍ଦୁମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିଛି। ହିନ୍ଦୁମାନେ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ମାନେ ଷଡ଼ଯନ୍ତ୍ରର ଜାଲରେ ତାଙ୍କୁ ପକାଯାଇଛି। କାହିଁକି ପକାଯାଇଛି ନା ହିନ୍ଦୁମାନଙ୍କୁ ଭାଗ ଭାଗ କରିକିରି ବର୍ଷ ବର୍ଷ ଧରିକି ରଖିବା ପାଇଁ। ମାନେ ହିନ୍ଦୁମାନଙ୍କୁ ଯଦି ଭାଗ ଭାଗ କରିକିରି ରଖାଯାଉଛି, ତାହେଲେ ଯେଉଁମାନେ ଏ ଷଡ଼ଯନ୍ତ୍ରର ଜାଲ ବୁଣୁଛନ୍ତି ସେମାନଙ୍କର ଲାଭ ହେଉଛି। ଯେମିତିକି କହି ରଖେ, ପ୍ରଥମେ ମୋଗଲମାନେ ଯେତେବେଳେ ଭାରତକୁ ଆସିଥିଲେ କିମ୍ବା ବ୍ରିଟିଶମାନେ ଯେତେବେଳେ ଭାରତକୁ ଆସିଥିଲେ, ଭାରତର ଧନ ସମ୍ପତ୍ତି ସବୁ ଲୁଟ୍ କରିବା ପାଇଁ, ଭାରତର ଲୋକମାନଙ୍କୁ ପରାଧୀନ କରିକି ସେମାନଙ୍କୁ କ୍ରୀତଦାସ କରିକି ରଖିବା ପାଇଁ, ସେତେବେଳେ ସେମାନେ ଦେଖିଥିଲେ ଯେ ଭାରତରେ ହିନ୍ଦୁମାନେ ବସବାସ କରୁଛନ୍ତି ଏବଂ ଯେଉଁ ହିନ୍ଦୁମାନେ ବସବାସ କରୁଛନ୍ତି ସେମାନଙ୍କର ମହାନ ସଂସ୍କୃତି, ସେମାନଙ୍କର ଶିକ୍ଷା ପଦ୍ଧତି, ସେମାନଙ୍କର ଜୀବନ ପଦ୍ଧତି, ସେମାନଙ୍କର ଚାଲିଚଳନ, ସେମାନଙ୍କର ସାମାଜିକ ବ୍ୟବସ୍ଥା ଏସବୁ ଏତେ ଉତ୍କୃଷ୍ଟ, ଏତେ ସମୃଦ୍ଧ, ତ ଏମାନଙ୍କୁ ଅକ୍ତିଆର କରିବା, ଏମାନଙ୍କୁ ଶାସନ କରିବା, ଏମାନଙ୍କୁ କ୍ରୀତଦାସ କରିବା ଏତେ ସହଜ ନୁହେଁ। ତେଣୁ ସେମାନେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ଏ ହିନ୍ଦୁମାନଙ୍କୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ। ଏ ଭାରତର ମହାନ ସଂସ୍କୃତି, ଶିକ୍ଷା ପଦ୍ଧତି, ଆମର ହିନ୍ଦୁମାନଙ୍କର ଯେଉଁ ଜୀବନ ପଦ୍ଧତି, ଆମର ଯେଉଁ ସାମାଜିକ ପରମ୍ପରା, ଆମର ଯେଉଁ ସବୁ ସାମାଜିକ ବ୍ୟବସ୍ଥା, ଏସବୁକୁ ସେମାନେ ପ୍ରଥମେ ଆକ୍ରମଣ କଲେ। ଏଥିପାଇଁ ତ ସେମାନେ ଗୋଳା ବାରୁଦ କିମ୍ବା ଖଣ୍ଡା ବନ୍ଧୁକ ଧରିକିରି ଆକୁ ଆକ୍ରମଣ କରିନାହାନ୍ତି, ମୁଣ୍ଡ ଖଟେଇକିରି ଆକ୍ରମଣ କଲେ। ମୁଣ୍ଡ ଖଟେଇକିରି ଆକ୍ରମଣ କ'ଣ କଲେ ଯେ ନା, ଆମେ ପ୍ରଥମେ ହିନ୍ଦୁମାନଙ୍କର ତାଙ୍କର ଯେଉଁ ମହାନ ସଂସ୍କୃତି, ଭାରତୀୟ ସଂସ୍କୃତି ଅଛି, ତାକୁ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ପଦ୍ଧତି, ତାଙ୍କର ଜୀବନ ପଦ୍ଧତିକୁ, ତାଙ୍କର ଯୋଗ, ଆୟୁର୍ବେଦ, ଏ ଯାହା ଯାହା ସବୁ ଏତେ ରିଚ୍ ଜିନିଷ ସବୁ ଅଛି, ଏସବୁକୁ ଏମାନେ ସମସ୍ତେ ପ୍ରଥମେ ଆସିକିରି ବିଗାଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ଆମର ଯେଉଁ ପୋଥି, ଆମର ଯେଉଁ ପୁରାଣ, ଆମର ଏସବୁ ଗୁଡ଼ାକ ସେମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେମାନେ ଧୀରେ ଧୀରେ ହିନ୍ଦୁମାନଙ୍କ ମୁଣ୍ଡ ଭିତରେ ଗୋଟେ କଥା ପୂରେଇଲେ, ଯେଉଁ ଜାତି ଜାତି ଭେଦଭାବ, ଏ କଥାଟା ମଧ୍ୟ ସେଇମାନେ ସବୁ ଯେଉଁମାନେ ଦେଶକୁ ଲୁଟିବା ପାଇଁ ଆସିଛନ୍ତି, ଯେଉଁମାନେ ଦେଶକୁ ମାନେ ଦେଶର ଲୋକଙ୍କୁ, ଆମର ହିନ୍ଦୁମାନଙ୍କୁ ଯେଉଁମାନେ କ୍ରୀତଦାସ ସଜାଇବା ପାଇଁ ଆସିଛନ୍ତି, ଏବଂ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ ଯେଉଁ କଂଗ୍ରେସ ଏଠି ରାଜନୀତିର ରୁଟି ସେକିକିରି ଶାସନ କ୍ଷମତାକୁ ଉପଭୋଗ କରିବ ବୋଲି ଚାହିଁଛି, ଏଇମାନେ ସମସ୍ତେ ଏଇ ହିନ୍ଦୁମାନଙ୍କ ଭିତରେ ଜାତି ଜାତିର ଭେଦଭାବ କଥା ପୂରେଇଛନ୍ତି। ମୁଁ ଗୋଟେ କଥା କହି ରଖେ ଅଜୟ ଭାଇ, ଏ ଜାତି ଜାତିର ଭେଦଭାବ ହିନ୍ଦୁମାନଙ୍କ ଭିତରେ, ସନାତନୀମାନଙ୍କ ଭିତରେ କେବେ ବି ନଥିଲା, ଆଗରୁ କେବେ ବି ନଥିଲା। ଏ ଜାତି ଭେଦଭାବ କେବେ ବି ଆଗରୁ ନଥିଲା। ଆପଣ ଗୋଟେ କଥା ମୁଁ କହି ରଖେ, ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହୁଁଛି ପ୍ରତିଦିନ ଟିଭି ମାଧ୍ୟମରେ, ମହାଭାରତ, ଆମେ ଯଦି ମହାଭାରତକୁ ଯିବା, ମହାଭାରତର ସତ୍ୟବତୀ, ମତ୍ସ୍ୟଗନ୍ଧା। ମତ୍ସ୍ୟଗନ୍ଧା କିଏ? ଯାହାଙ୍କର ନାଁ ସତ୍ୟବତୀ, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଜନଗନ୍ଧା ମଧ୍ୟ ହେଇଛି। ଏ ସତ୍ୟବତୀ କିଏ? ସତ୍ୟବତୀ ହେଉଛନ୍ତି ଜଣେ କୈବର୍ତ୍ତ ସର୍ଦ୍ଦାର ଦଶରାଜ, ତାଙ୍କର ଝିଅ ସତ୍ୟବତୀ। ଯଦି ଜଣେ କୈବର୍ତ୍ତ ସର୍ଦ୍ଦାରଙ୍କର ଝିଅ ସତ୍ୟବତୀ, ତାହେଲେ ସତ୍ୟବତୀଙ୍କର ଜାତି କ'ଣ ହେବ? କୈବର୍ତ୍ତ ହିଁ ହେବ। ଏବଂ ସତ୍ୟବତୀ କରୁଥିଲେ କ'ଣ? ସେ ତାଙ୍କ ବାପା ଦଶରାଜକୁ ମାଛ ଧରିବାରେ, ଡଙ୍ଗା ଚାଳନାରେ ସହଯୋଗ କରୁଥିଲେ। କିଏ? ସତ୍ୟବତୀ। ସତ୍ୟବତୀ ଜଣେ କୈବର୍ତ୍ତ ଘରର ଝିଅ ଥିଲେ ଏବଂ ତାଙ୍କ ବାପା ଦଶରାଜଙ୍କୁ ଡଙ୍ଗା ଚାଳନା ଏବଂ ମାଛ ଧରିବାରେ ସାହାଯ୍ୟ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟବତୀଙ୍କର ପରିଚୟ କ'ଣ ହେଲା ନା, ସତ୍ୟବତୀଙ୍କୁ ପ୍ରେମ ନିବେଦନ କଲେ ଆମର ଶାନ୍ତନୁ। ଶାନ୍ତନୁ କିଏ? ହସ୍ତିନାପୁରର ରାଜା। ହସ୍ତିନାପୁରର ରାଜା ଶାନ୍ତନୁ ଯେତେବେଳେ ଯମୁନା କୂଳ ଜଙ୍ଗଲ ଦେଇକରି ଯାଉଥିଲେ, ସିଏ ଭେଟିଥିଲେ ସତ୍ୟବତୀଙ୍କୁ ଏବଂ ସତ୍ୟବତୀଙ୍କର ରୂପରେ, ତାଙ୍କର ରୂପରେ ଇଏ ବିମୋହିତ ହେଇ ତାଙ୍କୁ ସେ ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କୁ ବାହା ହେବେ ବୋଲି କହିଥିଲେ ସତ୍ୟବତୀଙ୍କୁ। ସତ୍ୟବତୀଙ୍କର ବାପା ଦଶରାଜ ସର୍ତ୍ତ ରଖିଲେ କାହା ପାଖରେ? ଶାନ୍ତନୁଙ୍କ ପାଖରେ, ଯେ ତମେ ଯଦି ମୋ ଝିଅକୁ ବାହା ହେବ। ଏଠି କେବଳ ଗୋଟିଏ ଜାତିର ସର୍ତ୍ତ ଆସିନଥିଲା, ଜାତି କଥା କିଛି ଏଠି ଉଠିନଥିଲା। ଉଠିଥିଲା କ'ଣ ସର୍ତ୍ତ? କ୍ଷମତାର କଥା ଆସିଥିଲା। ଦଶରାଜ କହିଥିଲେ ଯେ ତମେ ଯଦି ମୋ ଝିଅକୁ ବାହା ହେବ, ତମେ ଯଦି ମୋ ଝିଅକୁ ବାହା ହେବ, ମୋ ଝିଅ ଔରସରୁ ଯେଉଁମାନେ ଜନ୍ମ ହେବେ ସେମାନେ ହସ୍ତିନାପୁରର ରାଜ୍ୟ ଶାସନର ଭାର ନେବେ। କାରଣ ହସ୍ତିନାପୁରରେ ଶାନ୍ତନୁଙ୍କର ଆଉ ଏକ ପୁତ୍ର ଥିଲା ଭୀଷ୍ମ। ଭୀଷ୍ମଙ୍କର ପିତା ଶାନ୍ତନୁ, ଶାନ୍ତନୁଙ୍କର ଆଉ ଏକ ପୁଅ ଥିଲେ ଭୀଷ୍ମ। ତେଣୁ ଦଶରାଜ ଏଠି ପ୍ରତିଜ୍ଞା କରାଇଲେ ଶାନ୍ତନୁକୁ ଯେ ତମେ ଯଦି ମୋ ଝିଅ ସତ୍ୟବତୀକୁ ବାହା ହେବ, ତାହେଲେ ସତ୍ୟବତୀର ସନ୍ତାନମାନେ ରାଜ୍ୟ ଶାସନ ଭାର ନେବେ। ଶାନ୍ତନୁ ରାଜି ହେଇଗଲେ। ଏଠି କୌଣସି ଜାତି ଭେଦଭାବକୁ ନେଇକରି କୌଣସି ବିଭ୍ରାଟ ସୃଷ୍ଟି ହେଇନଥିଲା। ଜାତି ଭେଦଭାବକୁ ନେଇକରି ଏ ବାହାଘରକୁ ନେଇକରି କୌଣସି ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଇନଥିଲା। ଶାନ୍ତନୁଙ୍କର ଜାତି କ'ଣ ଥିଲା? ଶାନ୍ତନୁଙ୍କର ଜାତି କ'ଣ ଥିଲା? ସତ୍ୟବତୀଙ୍କର ଜାତି କ'ଣ ଥିଲା? ସତ୍ୟବତୀଙ୍କୁ ଯଦି ଶାନ୍ତନୁ ବାହା ହେଇକରି ହସ୍ତିନାପୁରକୁ ରାଣୀ କରିକିରି, ମହାରାଣୀ କରିକିରି ନେଇକରି ଆସୁଛନ୍ତି ଏବଂ କେହି ସେଥିପାଇଁ ବିରୋଧ କରିନାହାନ୍ତି ଏ ଜାତିକୁ ନେଇକରି, ତାହେଲେ ଜାତି କଥା ଉଠାଉଛନ୍ତି କେଉଁମାନେ? ଆଜିର ଏଇ ଯେଉଁ ଲୋକମାନେ, ଯେଉଁମାନେ ଷଡ଼ଯନ୍ତ୍ରକାରୀମାନେ, ଏମାନେ ଜାତିର କଥା ଉଠାଉଛନ୍ତି। ମହାଭାରତରେ ଶାନ୍ତନୁ ସତ୍ୟବତୀଙ୍କୁ ବାହା ହେଲେ ଏବଂ ସତ୍ୟବତୀଙ୍କ ପରେ କୌରବ ଆଉ ପାଣ୍ଡବ ଏଇମାନେ ସବୁ ଆସିଲେ। ତ ଏ କୌରବ ଆଉ ପାଣ୍ଡବଙ୍କର ଯେଉଁ ଗ୍ରାଣ୍ଡ ଗ୍ରାଣ୍ଡ ମଦର ହେଉଛନ୍ତି ସତ୍ୟବତୀ। ଯଦି ଆମର ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଇ ଯୁଧିଷ୍ଠିରଙ୍କର ଏବଂ ଦୁଶାସନ, ଦୁର୍ଯ୍ୟୋଧନ ଏମାନଙ୍କର ଗ୍ରାଣ୍ଡ ଗ୍ରାଣ୍ଡ ମଦର ହେଉଛନ୍ତି ସତ୍ୟବତୀ ଏବଂ ସତ୍ୟବତୀ ଜଣେ କୈବର୍ତ୍ତଙ୍କର ଝିଅ, ତାହେଲେ ଏଠି ଜାତିର କଥା କେଉଁଠି ଆସିଲା ଅଜୟ ଭାଇ? ଏଠି ତ ଜାତିକୁ ନେଇକରି କିଛି ଆଲୋଚନା ହିଁ ହେଲାନି ମହାଭାରତରେ। ମହାଭାରତରେ ଏଠି ଜାତିକୁ ନେଇକି ତ କିଛି ବି ଆଲୋଚନା ହେଲାନି। ଜାତିକୁ ନେଇକି ଆଲୋଚନା କରୁଛନ୍ତି କେଉଁମାନେ? ଏଇମାନେ ରାହୁଲ ଗାନ୍ଧୀ ଏବଂ ଏ ମୋଗଲ, ବ୍ରିଟିଶ, ଏମାନେ ସମସ୍ତେ ହିନ୍ଦୁକୁ ଭାଗ ଭାଗ କରିକି ରଖିବା ପାଇଁ ଚାହିଁଲେ।
ରାହୁଲ ଗାନ୍ଧୀଙ୍କଠୁ ତ ଅଧିକ ମୋଦି ସରକାର କରୁଛନ୍ତି।
ନା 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 ନା, ଶୁଣନ୍ତୁ, ମୁଁ ଆହୁରି ମୋ କଥା ସାରିନି। ରାମାୟଣକୁ ଚାଲନ୍ତୁ ପୁଣି ଯିବା। ମହାଭାରତରେ ତ ଆପଣ ଖୋଜିଲେ ଜାତି ପାଇଲେନି, ଜାତିର ଭେଦଭାବ। ଆପଣ ତ ଦେଖିଲେ କୈବର୍ତ୍ତ ଝିଅକୁ ହସ୍ତିନାପୁରର ରାଜା ବାହା ହେଇପାରୁଛନ୍ତି। ଠିକ୍ ସେମିତି ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଇଥିଲେ, ଆମର ସେ ଶବରୀ ଯେତେବେଳେ କୋଳି ଖାଇବା ପାଇଁ ଦେଉଥିଲା ପ୍ରଭୁ ଶ୍ରୀରାମଙ୍କୁ, କେଉଁ କୋଳିଟା ଟେଷ୍ଟ, କେଉଁ କୋଳିର ସ୍ୱାଦ ଭଲ ଅଛି, କେଉଁ କୋଳିର ସ୍ୱାଦ ଭଲ ନାହିଁ ଜାଣିବା ପାଇଁ ନିଜେ ଖାଇକିରି ସେ ଅଇଁଠା କୋଳି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଖୁଆଉଥିଲା। ରାମଚନ୍ଦ୍ର ଶବରୀର ଅଇଁଠା କୋଳି ନିଜେ ଆନନ୍ଦରେ ଖାଉଥିଲେ। ସେତେବେଳେ ଜାତିର କଥା କେଉଁଠୁ ଆସିଲା ଅଜୟ ଭାଇ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜାତି କ'ଣ ଥିଲା ଏବଂ ଶବରୀର ଜାତି କ'ଣ ଥିଲା? ଆମ ଭଗବାନ, ଆମ ପ୍ରଭୁ ଶ୍ରୀରାମ ଶବରୀର ଅଇଁଠା ଖାଇଛନ୍ତି, ତାକୁ ଆମେ ଆନନ୍ଦର ସହିତ ଗ୍ରହଣ କରିଛୁ, ଆନନ୍ଦର ସହିତ ଗ୍ରହଣ କରିଛୁ। ଶବରୀର ଅଇଁଠା ଯେତେବେଳେ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର ଖାଉଛନ୍ତି, ଏଠି ତ ଜାତିର କଥା ନାହିଁ, ଏଠି ତ ଜାତିର କଥା ନାହିଁ। ଜାତି କଥା କେଉଁମାନେ ଉଠାଉଛ? ଯେଉଁମାନେ ଷଡ଼ଯନ୍ତ୍ର କରୁଛ ଯେ ହିନ୍ଦୁମାନଙ୍କୁ ଭାଗ ଭାଗ କର। ଲକ୍ଷ୍ମୀ ପୁରାଣ ବଳରାମ ଦାସ ଏଇ 500 600 ବର୍ଷ ପୂର୍ବରୁ ଲେଖିଲେ, 500 ବର୍ଷ ପୂର୍ବରୁ ଲେଖିଲେ ବଳରାମ ଦାସ ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସ ଚାଲିଛି, ଆପଣମାନେ ଜାଣିଥିବେ ଲକ୍ଷ୍ମୀ ପୁରାଣ ଆମେ ପଢ଼ୁଛେ। ଲକ୍ଷ୍ମୀ ପୁରାଣରେ ଆମକୁ ବାର୍ତ୍ତା କ'ଣ ଦିଆଗଲା? ଆମ ମା ଲକ୍ଷ୍ମୀ ଚଣ୍ଡାଳୁଣୀର ଘରେ ପଶିଲେ, ତା ଘରେ ଯାଇକରି ଭୋଗରାଗ ଖାଇକିରି ଆସିଲେ। ଏବଂ ମା ଲକ୍ଷ୍ମୀ ଯାହାଙ୍କୁ ଆମେ ପୂଜା କରୁଛୁ, ସିଏ ଚଣ୍ଡାଳୁଣୀର ଘରକୁ ଯାଉଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ବଳରାମକୁ ବାଧ୍ୟ କରାଉଛନ୍ତି ଯେ ମୁଁ ଯେତେବେଳେ ଇଚ୍ଛା ହେବ ଯାହା ଘରକୁ ଯିବା କଥା ଯିବି, କୌଣସି ଜାତି ଭେଦଭାବ ରହିବ ନାହିଁ। ତାହେଲେ ଏ ଜାତି ଭେଦଭାବ ଆସୁଛି କେଉଁଠୁ ଆଜିକା ଦିନରେ? ଏଇମାନେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ବାମପନ୍ଥୀ ମାନସିକତାର ଲୋକମାନେ, ଯେଉଁମାନେ ଚେଷ୍ଟା କରୁଛନ୍ତି ଏ ହିନ୍ଦୁକୁ ଖଣ୍ଡ ଖଣ୍ଡ କରିକି ରଖିବେ ଏବଂ ଏ ଭାରତରୁ ଧନ ସମ୍ପତ୍ତି ପୁଣି ଲୁଟ୍ କରିବା ପାଇଁ ଏ ହିନ୍ଦୁମାନଙ୍କୁ କ୍ରୀତଦାସ କରିକି ରଖିବେ, ସେଇମାନେ ହିଁ ଏ ହିନ୍ଦୁମାନଙ୍କ ଭିତରେ ଜାତି ଭେଦଭାବ ଭର୍ତ୍ତି କରୁଛନ୍ତି, ଯାହାଫଳରେ ଏହି ହିନ୍ଦୁମାନେ ସଠିକ୍ ଭାବରେ ଏକତ୍ରିତ ହୋଇପାରୁନାହାନ୍ତି। ଆପଣଙ୍କର ମୂଳ ପ୍ରଶ୍ନକୁ ଆସୁଛି ଯେଉଁ ଜାଗ୍ରତ ହେବାର କଥା। ମୁଁ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛି। ହେ ମୋର ହିନ୍ଦୁ ଭାଇ ଭଉଣୀମାନେ, ସନାତନୀ ଭାଇ ଭଉଣୀମାନେ, ଏହି ହିନ୍ଦୁ ଧର୍ମରେ କେବେ ଜାତି ଭେଦଭାବ ନଥିଲା, ଆଜି ବି ରଖନ୍ତୁ ନାହିଁ। ଏ ଜାତି ଭେଦଭାବ ଆମ ମହାଭାରତରେ ନାହିଁ, ଆମ ରାମାୟଣରେ ନାହିଁ, ଆମ ଲକ୍ଷ୍ମୀ ପୁରାଣରେ ନାହିଁ। ଏମାନେ ସବୁ ତିଆରି କରିଛନ୍ତି, ଆମ ମୁଣ୍ଡ ଭିତରେ ଭର୍ତ୍ତି କରିଛନ୍ତି। ଆକୁ ଦୂରାନ୍ତୁ, ଆସନ୍ତୁ, ଏକତ୍ରିତ ହୁଅନ୍ତୁ ଏବଂ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଲଢ଼େଇ ଆଉ ସଂଗ୍ରାମ ଜାରି ରଖନ୍ତୁ।